ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଯାହା ଆମେ ବର୍ତ୍ତମାନ ସ୍ଥିତି ଦେଖୁଛେ, ବାଲେଶ୍ୱର ସ୍ଥିତି ପୁରାପୁରି ଏକ ପ୍ରକାର ସଙ୍ଗୀନ ସ୍ଥିତି। ବର୍ତ୍ତମାନ ଯାହା ବର୍ଷା ହେଉଛି ଏବଂ ପବନ ମଧ୍ୟ ହେଉଛି, ଯାହା ଆମେ ଦେଖେଇବୁ। ବର୍ଷା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେଉଛି ଏବଂ ପବନ, ଯାହା ବର୍ତ୍ତମାନ ଇଲେକ୍ଟ୍ରିକ୍ ପୋଲ୍ ହଉ, ଘର ହଉ, ବର୍ତ୍ତମାନ ଗଛ ମଧ୍ୟ, ଅନେକ ଅନେକ ଗଛ ମଧ୍ୟ ପଡ଼ିଛି। ଏବଂ ଏ ବାବଦରେ ଆମେ ଯାହା ତହସିଲଦାର ସହିତ ଆଲୋଚନା କରୁଥିଲୁ, ସେ ତାଙ୍କର ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଚାଲୁ ରଖିଛନ୍ତି ବୋଲି କହୁଛନ୍ତି ଯେ ଜିଲ୍ଲାପାଳ ପ୍ରତ୍ୟେକ ତହସିଲଦାରମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ କରି ବାତ୍ୟା ଆସିବା ସ୍ଥିତି ରୋକିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକାରର ପବନ ଆସିଥିଲା ଏବଂ ସେ ପବନରେ ବିଭିନ୍ନ ପ୍ରକାର ବାବଦରେ ଯାହା ସେ ତାଙ୍କର କାର୍ଯ୍ୟ ପ୍ରକ୍ରିୟା ଚାଲୁ ରଖିବେ। ଏବଂ ମୁଁ ଯାହା ଦେଖେଇବି, ବର୍ତ୍ତମାନ ବାଲେଶ୍ୱରର ସ୍ଥିତି ଅତ୍ୟଧିକ ମାତ୍ରାରେ ପବନ ଏବେ ବଢ଼ିବାରେ ଲାଗିଛି ଏବଂ ଏହି ପବନର ବେଗ ଆହୁରି ବଢ଼ିବ ବୋଲି ଯାହା ଆମେ ସୂଚନା ପାଉଛୁ, ଯାହା ଆମେ ଏଇ ସୂଚନା ପାଉଥିଲୁ ଯେ ପବନର ବେଗ ବଢ଼ିବ ଏବଂ ବର୍ଷା ମଧ୍ୟ ଅଧିକରୁ ଅଧିକ ବର୍ଷା ହେଉଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।